ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ଭଲ ଥିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଲ ରୁହନ୍ତୁ। ଆପଣଙ୍କ ପରିବାର ଏମିତି ହସ ଖୁସିରେ ଚାଲିଥାଉ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବେଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖେ ଆଗେ ନିଶ୍ଚିତ ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଜିର ବ୍ଲଗ ଆରମ୍ଭ
ଗାଧେଇ ସାରିଛି, ଠାକୁର ପୂଜା କରିନାହିଁ। ମୁଁ କହିଲି ଆପଣମାନଙ୍କ ସାଥିରେ ଟିକେ କଥା ହେଇଯାଏ, ତାପରେ ଠାକୁର ପୂଜା କରିବି ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଯାଉଛି ଠାକୁର ପୂଜା କରିଦିଏ।
ଠାକୁର ପୂଜା କରିଦେଲି ଆଉ ରୋଷେଇ କରିଦେଲି। ଆଉ ରୋଷେଇ କରିସାରିଲା ପରେ ମୁଁ ଖାଇଲି। ଭୋକ ହେଲାଣି ଭାରି ଜୋର। ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଯଦି ଭାବୁଛନ୍ତି ମୁଁ ମିଛ କହୁଛି ବୋଲିକି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି କଣ କଣ ସବୁ ରୋଷେଇ।
ଦେଖନ୍ତୁ, ଏଟା ହେଲା ଭାତ ରୋଷେଇ କରିଦେଇଛି। ଛୋଟ ହାଣ୍ଡିରେ ଆଜି ରୋଷେଇ କରିଛି, ଭାତ ରୋଷେଇ କରିଦେଇଛି। କଲରା ଆଳୁ ଭାଜିଥିଲି, ସେ ଖାଇଥିଲେ ଆଉ ମୁଁ ଖାଇଥିଲି। ଦେଖନ୍ତୁ ତରକାରୀ, ଦେଖନ୍ତୁ, ଭେଣ୍ଡି ଆଳୁ ବାଇଗଣ ତରକାରୀ। ଦେଖିଲେ ତ ଆପଣମାନେ ଭାବିବେ ମିଛ ମୁଁ କହୁଛି। ଭେଣ୍ଡି ଆଳୁ ବାଇଗଣ ଟମାଟୋ।
ଆପଣମାନେ ତ ଦେଖିଲେ, ମୁଁ ରୋଷେଇ କରିସାରିଛି, ଖାଇସାରିଛି, ଆଉ କିଛି କାମ ନାହିଁ, କାମ ସରିଗଲା। ଆପଣମାନଙ୍କ ସାଥିରେ ମୁଁ କଥା ହେବି। ଆଉ ମେଳାରୁ କ'ଣ ଆଣିଥିଲି ଆପଣମାନଙ୍କୁ କହିଥିଲି ତ କାଲିକା ଭିଡ଼ିଓରେ ମୁଁ ଦେଖେଇବି ବୋଲିକି। ଆଉ ମେଳାରୁ କ'ଣ ସବୁ ଜିନିଷ ଆମେ କିଣିକି ଆଣିଛୁ, ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଆମ ମେଳା ଜିନିଷ ଚାଲି ଆସିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି। ଢାଳିଦିଏ, କେତେଟା ପଲିଥିନ୍ ଦେଖନ୍ତୁ, ସବୁ ଢାଳିଦିଏ ଆପଣମାନଙ୍କୁ।
ସେ ଖାମ ଦେହରୁ କାଢ଼ିଦିଏ ଜିନିଷ ସବୁ, ଦେଖେଇଲେ ଟିକେ ସୁବିଧା।
କେତେ ଜିନିଷ! ଏଇ ଗୋଟେ ପଲିଥିନ୍।
ଏଇ ବଡ଼ ପଲିଥିନ୍ର ସବୁ ଜିନିଷ କାଢ଼ିଦେନି।
ଟିକେ ଦେଖିନିଅନ୍ତୁ।
ଦେଖିଲେ? ଆଉ ମୁଁ ଦେଖାଉଛି ଗୋଟେ ଗୋଟେ ଜିନିଷ ସବୁ। ଏଟା ହେଲା ପାନିଆ, ଏଟା ନେଇଛି 20 ଟଙ୍କା, 20 ଟଙ୍କା ନେଇଛି। ଗୋଟେ ଜାଗାରେ କହିଲା 30 ଟଙ୍କା, ଆଉ ଗୋଟେ ଜାଗାରେ କହିଲା 20 ଟଙ୍କା। ଏଇ ଫୁଲ 10 ଟଙ୍କା, ଗୋଟେ ଜାଗାରେ କହିଲା 15 ଟଙ୍କା। ମୁଁ 10 ଟଙ୍କା ଲେଖା କହିଲା ବୋଲିକି ମୁଁ ତିନିଟା ନେଇ ଆସିଛି। ଦେଖନ୍ତୁ, ତିନିଟା କଲର୍ ଭଲ ଦେଖାଯାଉଛି ନା? ଗୋଟେ ଆଣିଛି ମୋ ଝିଅ ନାଗି, ସେ ହାତରେ ଭେସଲେଟ୍ ଭଳିଆ ଦେଇ ପିନ୍ଧିବ, ଆଉ ଦୁଇଟା ମୋର। ଆଉ ଏଇଟା କ'ଣ ଛୁଆ ଖେଳନ୍ତି, ଏଇ ଦେଖୁଛନ୍ତି ତ ଆପଣମାନେ? ପୁଅ ଝିଅଙ୍କ ନାଗି ଦୁଇଟା ଆସିଛି। ଏଇ ଦେଖନ୍ତୁ, ସେ ଭାଇ ଭଉଣୀଙ୍କ ନାଗି ଏଇ ଦୁଇଟା ଆଣିଛି। ଏଟା ହେଲା କଟର, କଟର ଅଛି, ଏଠି ହେଲା ରବର ଅଛି। ଦେଖନ୍ତୁ, ଭଲିକିନି ଦେଖେଇ ଦଉଛି। ଏଟା ହେଲା କଟର, ଦୁଇଟା ଆସିଛି, ଏଇ ଦୁଇଟା ଆସିଛି। କାହିଁକି କହନି, ଦୁଇଟା ଜିନିଷ ନ ଆଣିଲେ ସେ ଦୁଇ ଜଣ ଝଗଡ଼ା ଲାଗିବେ, ସେଥିପାଇଁ। ଏଟା ହେଲା କ'ଣ ଗେମ୍ ଖେଳନ୍ତି, ରୋବଟ ନା କ'ଣ ଏମିତି ଗୋଟେ କୁହନ୍ତି। ଆଉ ଗୋଟେ 100 ଟଙ୍କା ଲେଖା, ଆଉ 30 ଟଙ୍କା ଥିଲା, ଟିକେ ଭଲ ନୁହେଁ। ଏଟା 100 ଟଙ୍କା ଲେଖା। ପୁଅ କହିଥିଲା ମମି ମୋ ନାଗି ଆଣିବା ନାଗି, ମୁଁ ଭାଇ ଭଉଣୀଙ୍କ ନାଗି ଦୁଇଟା କିଣିକି ଆଣିଛି, 200 ଟଙ୍କା। ଆପଣମାନଙ୍କୁ କହିଦେଉଛି, ଏଇଟା ଏଇ ଯେଉଁ ଲେମ୍ବୁ ଚାପିବା ପାଇଁ, ଏଟା ହେଲା 15 ଟଙ୍କା ହେଲା। ଲେମ୍ବୁ ଚାପିବା ପାଇଁ ଆଣିଛୁ ଗୋଟେ, ଆଉ ଗରମ ଦିନ ଆଇଲାଣି, 15 ଟଙ୍କା। ଏଇ ଗୋଟେ କ'ଣ ଓଠ ଧାରରେ ଲଗାନ୍ତି, ଲିପ୍ ଗନ୍ ନା କ'ଣ କୁହନ୍ତି, ଲିପ୍ କ'ଣ ଏମିତି ଗୋଟେ କୁହନ୍ତି, ମନେ ପଡ଼ୁନି। ଏଟା ନେଇଛି 20 ଟଙ୍କା। ଏଠି ବଙ୍ଗାଳୀ କହିବାର ଓଡ଼ିଆ କି ସେନି କହି ବଙ୍ଗାଳୀ ମୋ ପାଟିରେ ପଶି ଯାଉଛି। 20 ଟଙ୍କା ଗଲା। ଏଇ ଗୋଟେ ମୁଁ ଆଣିନି ମାଳ, କ'ଣ ମୁଁ ହାତରେ ପକଉନା ନା ପୁଅ ଛୁଆ, ଆଉ ସିଏ ତ ପକାନ୍ତିନି, ମୁଁ ନେଇ ଆସିଛି ଗୋଟେ, ଆଉ ଜାଣିଲ ନା? ସେଟା ହେଲା 20 ଟଙ୍କା। ଆଉ ନେକଟର ମୋର ଗୋଟେ ଅଛି ବଡ଼ଟେ,
ଏଟା ତା ଦେହରେ ନେଖ କାହିଁ କାଟି ହଉନି, ମୁଁ ସେଇଥିପାଇଁ ତାଙ୍କୁ କହିଲି ଗୋଟେ ନେକ୍ କଟର ନେବି। ଏଟା ନେଲା କେତେ ଟଙ୍କା? 30 ଟଙ୍କା ନେଲା। ଗଲା। ଆଉ ଆଣିଛି ନେଲ୍ ପାଲିସ୍ ଛଡ଼ିଆ ନେଇକି ଲିକ୍ୱିଡ଼ ସ୍ପିରିଟ୍ ପାଣି। ଏଇଟା ନେଲା କେତେ ଟଙ୍କା? 15 ଟଙ୍କା। ଏ ନେଲ୍ ପାଲିସ୍ ଆଣିଛି, ନେଲ୍ ପାଲିସ୍ କେତେ ଟଙ୍କା ନେଇଛି? 20 ଟଙ୍କା, 20 ଟଙ୍କା। ଏଟା ହେଲା ଚେରି କଲର୍, ଭଲ ଲାଗୁଛି। ଗଲା। ଆଉ ଆପଣମାନେ ଟିକେ ଦେଖନ୍ତୁ ଏଇ ଜିନିଷଟାକୁ, କେତେ ବଡ଼ ବଡ଼ କାନଫୁଲ। ଏଟା କହିଲା 100 ଟଙ୍କା, ମୁଁ ତାକୁ କହିନି 80 ଟଙ୍କା, ସେ ମନା କରୁଥିଲା। ମୁଁ ତାକୁ 105 ଟଙ୍କା ଦେନି। ଏଇଟା ଆଉ ଏଇଟା, ଏଇ ଦୁଇଟା ଜିନିଷ କିଣିକି ଆଣିନି। ଭଲ ହେଇଛି ନା? ଗଲା। ଏଇଟା ଗୋଟେ ହାର ଆଣିଛି ମୋ ଝିଅ ନାଗି, 30 ଟଙ୍କା। ନା ନା, ମିଛ କଥା କହିଲି, ଏଇଟା 40 ଟଙ୍କା ନେଇଛି। ଆପଣମାନେ ଟିକେ ଦେଖନ୍ତୁ ମୋ ଝିଅ ହାର, ଆଉ ଘର କତିରେ ସେ ପିନ୍ଧିବ, ଦେଖିବେ ଆପଣମାନେ ତାର କେତେ ସୁନ୍ଦର ଦେଖାଯାଉଛି ହାରଟା, 40 ଟଙ୍କା। ଏଇ ଗୋଟେ ଇୟରିଂ ଆଣିଛି, ଦେଖନ୍ତୁ ଆପଣମାନେ, ଏଟା ହେଲା 30 ଟଙ୍କା। ଗଲା। ଏଇ ଗୋଟେ ଦେଖନ୍ତୁ ଆପଣମାନେ, ଭଲ ଦେଖାଯାଉଛି ନା? ଏଟା ହେଲା 30 ଟଙ୍କା। ଆଉ ଗୋଟେ ଦେଖନ୍ତୁ, ଏଇ ଗୋଟେ ଇୟରିଂ ଦେଖନ୍ତୁ, ଏଟା ହେଲା 30 ଟଙ୍କା। ଏଇ ଗୋଟେ ଆଙ୍ଗୁଠି ଆଣିଛି, ଏଟା ହେଲା 20 ଟଙ୍କା। ଆପଣମାନଙ୍କୁ ଦେଖାଉଛି, ଏଇ ଦେଖୁଛନ୍ତି, ଏଇ ଆଙ୍ଗୁଠିଟା, ଏଇ ଦେଖନ୍ତୁ, ଦେଖିପାରୁଛନ୍ତି ତ? 20 ଟଙ୍କା। ଗଲା। ଏଇ କାନଫୁଲଟା ନେଲା 30 ଟଙ୍କା। ଭଲ ଭାବରେ ଦେଖନ୍ତୁ, 30 ଟଙ୍କା। କେତେଟା କାନଫୁଲ ମୁଁ ଆଣିଛି। ଏଇ ଗୋଟେ ହାର ଆଣିନି, ଏଟା ନେଲା 20 ଟଙ୍କା, ମଙ୍ଗଳସୂତ୍ର ଭଳିଆ ହାର। ଆଉ ବାହାର ଜାଗାର ସବୁବେଳେ ସୁନା ଜିନିଷ ପିନ୍ଧିତେ ଡର ମାଡୁଛି, ପଶୁନାହିଁ। ଏ କଢ଼ାଟା କାଢ଼ିକି ଲଗେଇତେ ହବ। ଦେଖନ୍ତୁ, କାଢ଼ିଦେନି ମୁଁ, ଲଗେଇ କିଛି ମୁଁ ଯାହା ଆଣିଛି ମୁଁ କିଛି ଦେଖିନଥିଲି। ମୁଁ କହିନି ଆପଣମାନଙ୍କୁ ଦେଖେଇବି, ଆଉ ମୁଁ ଦେଖିବି ସେଟା ପିନ୍ଧି ପକେ। ଦେଖନ୍ତୁ, ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି ତ? 20 ଟଙ୍କା। ଏଇ ଗୋଟେ ଭେସଲେଟ୍ ଆଣିଛି, ମୋ କହିଲେ ନେଇ ଚାଲ ତୋ ପାଇଁ, ଏଟା ନେଲା 20 ଟଙ୍କା। ମୁଁ କହିଲି ମୋ ବୋଉଟେ ଭେସଲେଟ୍ ପକେଇବି ନା, କହିଲା ପକଉଛନ୍ତି ସବୁ, ଏଟା 20 ଟଙ୍କା। ଆଉ ଏଇ ଚୁଡ଼ି କେତେଟା ଅଛି? 2ଟା, 4ଟା, 6ଟା ଅଛି। ଏ ଚୁଡ଼ି 60 ଟଙ୍କା ଗୋଟି। ଏ ଚୁଡ଼ି ପଟେକୁ 10 ଟଙ୍କା ଲେଖା, ଆଉ 6ଟା ଆଣିଛି, 60 ଟଙ୍କା ନେଲା। ଗଲା। ଆଉ ଏଇ ଗୋଲାପଟା ଆଣିଛି ଆପଣମାନେ। ଏହାପରେ ଢାଳିଦେବା ଇଏ ପଲିଥିନରେ କଣ ଅଛି। ଏ ଡବା ଗୋଟି 6 ଟଙ୍କା ଲେଖା, ଗୋଟି 6 ଟଙ୍କା। ଗାଁରେ ଏଇ ଡବା ଗୋଟି 10 ଟଙ୍କା ଲେଖା, ଆଉ ଏଠି 6 ଟଙ୍କା ଲେଖା। ଦେଖିଲେ, ଏଇ ଡବା 6 ଟଙ୍କା, ଏଟା ବି 6 ଟଙ୍କା। ମୁଁ ଆଣିଛି କେତେଟା ଡବା, ଗୋଲ ଗୋଲ ଆଣିଛି 3ଟା, ଆଉ ଲମ୍ବା ଲମ୍ବା ଆଣିଛି 3ଟା, 6ଟା। ଆଉ ଏ କ୍ଲାମ୍ପ ଆଣିଛି, ଦେଖିପାରୁଛନ୍ତି ଆପଣମାନେ କେତେଟା କ୍ଲାମ୍ପ? 5ଟା ଆଣିଛି। ଇଏ ଗୁଟି 6 ଟଙ୍କା ଲେଖା। ଦେଖନ୍ତୁ, ମୁଁ ଆଣିଛି କେତେଟା, 5ଟା କ୍ଲାମ୍ପ ଆଣିଛି। ଆଉ ଏଇ ଡଲାଟା ଆଣିଛି କିଛି ଜିନିଷ ପତ୍ର ରଖିବା ପାଇଁ, ଏ ଡଲାଟା ନେଇଛି 10 ଟଙ୍କା। ଆପଣମାନେ ଇଏ ଦେଖିଲେ, ଆଉ କଣ ଆଣିଛି ଆପଣମାନଙ୍କୁ ମୁଁ
କଣ ଆଣିଛି ଆପଣମାନଙ୍କୁ ମୁଁ ଦେଖଉଛି।
ଇଏ ଗୋଟେ ପଲିଥିନ ଆଇଲା, ଇଏ ଗୋଟେ ପଲିଥିନ। ଏ ପଲିଥିନରେ କଣ ଅଛି ଆପଣମାନଙ୍କୁ? ଏଟା ଅଛି ବାଦାମ। ବାଦାମ 250 କିଣିଲି। ଦେଖନ୍ତୁ ବାଦାମ, ବାଦାମ 250 କିଣିଲି। ଗାଁରେ 50 ଟଙ୍କା, ଏଠି 60 ଟଙ୍କା ନେଉଛନ୍ତି। ଯାହା ନେଲେ ଖାଇତେ ପଡ଼ିବ। ଆଉ ଯାଇଥିଲୁ ଗୋଟେ ଯେମିତି ମେଳାକୁ, ହେଲା 50 ଟଙ୍କା ବାଦାମ 250। ୟା ଦେହରେ କଣ ଅଛି ଦେଖିବା। ଭଲ ଜିନିଷଟି ୟା ଦେହରେ ଦେଖନ୍ତୁ। ୟା ଦେହରେ ହେଲା ଖୁଡୁମା, ଏକୁ 100 କିଣିକି ଆଣିନି।
ଟେଷ୍ଟ କରିବା। ବଢିଆ ଲାଗୁଛି ଏଇଟା ଖାଇତେ। ମତେ ଚାର ଭଲ ଲାଗେ। ଚା ଗରମ ଗରମ ୟାକୁ ପକେଇଦବ, ବଡ ବଡ ଫୁଲିଯିବ ଆଉ ଖାଇବା ବହୁତ ସୁନ୍ଦର ଲାଗିବ। ଏଟା କଣ ଅଛି ଦେଖିବା। ଓହୋ, ଆପଣମାନେ ଦେଖନ୍ତୁ, ଏଟା ହେଲା ସେଉ। ଭଲ ଭାବରେ ଆପଣମାନେ ଦେଖୁଛନ୍ତି, ସେଉ ଆଉ ବାଦାମ। ଏକୁ 100 ଆଣିନି, ଏକୁ 125 ଟଙ୍କା। ଆଉ ଏ ଖୁଡୁମା ଯୋଉ କଟକଟି କଣ କୁହନ୍ତି ଏକୁ, ଏକୁ 125 ଟଙ୍କା, 50 ଟଙ୍କା। ଆଉ ବାଦାମ 250, 50 ଟଙ୍କା, 60 ଟଙ୍କା। ବଢିଆ ଲାଗୁଛି। ଆପଣମାନେ ତ ଦେଖିଲେ ମୁଁ କଣ କଣ ଜିନିଷ ସବୁ ଆଣିଛି। ବହୁତ ବଡ ମେଳାଟେ ପଡିଥିଲା, ବହୁତ ସୁନ୍ଦର ଲାଗୁଥିଲା। ଯେତେ ଜିନିଷ ଦେଖିବ ତମର ସବୁ
ରହିବା ଦରକାର। ଧନବାନ ପଇସା ରହିବା ଦରକାର। ପଇସା ସେମିତି ଥିଲେ ସେମିତି ଜିନିଷ ଆଣିବ, ଆଉ ପଇସା ନଥିଲେ ତମେ ଦେଖିକି ଖାଲି ହାଇଁ ପାଇଁ ହବ, ଆଉ କିଛି ଆଣିବ। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇମି। ମେସୋର ମୁଁ ଅର୍ଡର କରିଥିଲି, ଆପଣମାନଙ୍କୁ ଟିକେ ଦେଖଉଛି।
ଆପଣମାନଙ୍କୁ ଦେଖଉଛି ମେସୋରେ ମୁଁ କଣ ଅର୍ଡର କରିଥିଲି। ଆପଣମାନେ ତ ଖୋଳ ଦେଖିକି ଭାବୁଥିବେ କେତେ ବଡ ଜିନିଷ ଅର୍ଡର କରିଛ। ହଁ, ସେଠି ସେଇର ଭଳିଆ ଜିନିଷ କିଛି ଅର୍ଡର ହେଇଛି। ଦେଖନ୍ତୁ ଆପଣମାନେ, କଣ ଆ ଭିତରେ ବାହାରିବ। କେତେ ଭାରି ବାବା! ଏଇ ଦେଖନ୍ତୁ, ଏଟା ହେଲା ହଟକେସ୍, ରୁଟି ରଖିବା ପାଇଁ। ଆମର ଅଛି, ଷ୍ଟିଲ ଅଛି ଏଠି, ଆଉ ଗାଁର ହେଲା ଥିଲା ଗୋଟେ, ସେ ଭାଙ୍ଗି ଯାଇଛି। ମୁଁ କହିଲି ଗଲାବେଳେ ନେଇଯିବି। ଦେଖନ୍ତୁ, ଭଲ ହେଇଛି ନା ଡିଜାଇନଟା ଆଉ କଲରଟା ପସନ୍ଦ ଆସୁଛି ନା? ଆପଣମାନେ ମତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଆଉ ଦେଖନ୍ତୁ ହଟକେସ୍। ଏଇ ତ ମୋର ସପିଂ କାଲି ହେଇଛି। ଏଟା 2 ଦିନ ଆଗରୁ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ମୁଁ ପରେ କେତେବେଳେ ଭିଡିଓରେ ଦେଖେଇଦେବି ଆପଣମାନଙ୍କୁ। ମେସୋର ଆଗରୁ ଭଲ ଭଲ ଜିନିଷ ଦଉଥିଲେ, ଏବେ କଣ ହେଇଛି, ରିଟର୍ନ କଲା ବେଳକୁ ପଇସା ଦଉନାହାନ୍ତି କି ରିଟର୍ନ ନେଇତେ ଆସୁନାହାନ୍ତି। କଣ ଭୁଲ ଭାଲ ଗୋଟେ ଇଏ କରିଦଉଛନ୍ତି, ସଇଲା। ତମକୁ ଖରାପ ଜିନିଷ ଦେଇଥିବେ କି ବଡ ଜିନିଷ ଦେଇଥିବେ, ତମେ ଛୋଟ ଚାହୁଁଥିବ, ସେଟା ସେ ଦଉନାହାନ୍ତି। ଆଗରୁ ଭଲ ଥିଲା, ଏବେ ଭାରି
ଚାଲି ଚାଲିକା ଗଲୁ, ଚାଲି ଚାଲିକା ଆଇଲୁ, ଦୌଡ଼ ଝମ୍ପଡ଼ା କଲୁ। ମୋ ଗୋଡ଼ ସବୁ ବଥା ଲାଗୁଥିଲା। ରାତିରେ ଭଲ ନିଦ ହେଲାନି। ତାପରେ ଶୋଇଯାଇଥିଲେ କୁଆଡ଼େ। ଆଉ ତାପରେ ମୁଁ କହିଲି ସେ ତ ଡ୍ୟୁଟି ଯିବେ ନା, କାମ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, କାଲି କାଜଲ ଲଗେଇଥିନି, ଆଖି ତଳେ ସବୁ ଏମିତି କଳା କଳା ହେଇଯାଇଛି। ଫେସ୍ ୱାଶ ଲଗେଇନି, ତଥାପି ଦେଖୁନାହାନ୍ତି ଆହୁରି କଳା କଳା ଅଛି। ହଉ ଥାଉ ଥାଉ। ଭାରି ଜୋର ଖରା ହେଲାଣି, ଶୀତ ଲାଗୁଥିଲା, କମଳ ଘୋଡ଼ି ହେଇଥିନୁ। ଆଉ ମୁଁ କହିଲି କଣ ଶୀତ ଫେର ପକେଇଲାଣି, ଦେଖିଲା ବେଳକୁ କେତେ ଜୋର ଖରା ହଉଛି, ଗରମ ହେଲାଣି। ହଉ, ମୁଁ ଟିକେ ଯାଉଛି ଶୋଇବି। ଗାଁକୁ ନେବି। ଗାଁର ଡବା ସବୁ ନୁଙ୍ଗୁରା ହେଇଗଲାଣି। ଆଉ ତା ଦେହରେ ହଳଦୀ ଲୁଣ ଫୁଣ ରଖିବା ପାଇଁ ଭଲ ହେଇନି ଡବା ଗୁଡାକ। ଆଉ ଏଇ ଡଲାଟା ଭଲ ଲାଗୁନି? ଭଲ ଲାଗୁଛି ନା? ଆ ଦେହରେ ନେଲ ପଲିସ ରଖିଲେ ବି ଢାଙ୍କଣା ଦେଇଦବ, ଭଲ ହେଇଛି। ମାନେ କାନ ଫୁଲ ମୋର ସବୁ ଇୟରିଙ୍ଗ ସବୁ ରଖିବି ଆ ଭିତରେ, ଧୂଳି ମୂଳି ପଡିବ ନାହିଁ। ମୁଁ ତ ମେଳାରୁ କଣ କିଣିକି ଆଣିଥିଲି ଆପଣମାନଙ୍କୁ ତ ସବୁ ଦେଖେଇଦେଲି। ଆଉ ମୁଁ ବି ନିଜେ ବି ଦେଖିନଥିଲି, ସେଇର ଭଳିଆ ଆଣିଥିଲି, ସେଇର ଭଳିଆ ରଖିଦେଇଥିଲି। ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ବି ଦେଖିବି। ଆଉ ଦେଖନ୍ତୁ, କାନ ଫୁଲଟା ପିନ୍ଧିନେନି, ହାରଟା ବେକରେ ପକେଇଦେନି। ମୁଁ କାହିଁକି ଇମିଟେସନ ଜିନିଷ ପକାଏନି ବେକର? ଗରମ ଦିନର ଏଇ ବେକ ଏଇପଟ ଆଉ ଏଇପଟ ସାଇଡର ବିରି ବିରିକା ଛୋଟ ଛୋଟ କଣ ସବୁ ବାହାରିବ, କୁଣ୍ଡେଇ ହବ। ମୁଁ ସେଥିପାଇଁ ଖାଲି ବେକ ପଛେ କରିବି, ଆଉ ମୁଁ କିଛି ପକାଏନି। କିନ୍ତୁ ମଙ୍ଗଳସୂତ୍ର ଅଛି, ଚେନ୍ ଅଛି, ମୁଁ ପକାଏନି। କଣ ପାଇଁ ପକାଏନି? ଯେହେତୁ ବାହାରେ ରହୁଛି ନା, ଆଜିକାଲି ଯୁଗ ଦେଖୁନ ନା କଣ ଭଳିଆ, ସିଏ ବି ରୁହନ୍ତିନି, ମୁଁ ଏକା ରୁହେ। ଆଉ ମୁଁ ଏଠି କଣ କରେ, କୋଉ ଜାଗାରେ ରହୁଛି, ଆଉ କଣ କଣ ଏଠି କଣ ସବୁ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଦିନେ କହିବି। ଆମେ ଏଠି କଣ ପାଇଁ ରହୁଛୁ, ମୁଁ କାହିଁକି ପିଲାମାନଙ୍କୁ ଛାଡିକି ଆସି ଏଠି ରହୁଛି, ସବୁ କଥା ଆପଣମାନଙ୍କୁ ତ କହିବି ନା ମୁଁ କାହାକୁ କହିବି? ମତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କୁ ଆଉ ମୁଁ କିଛି ଚାହୁଁନାହିଁ, ଆପଣମାନଙ୍କୁ ଖାଲି ଏତିକି ମୋର
ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ଢେର ସାରା ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି, ମୁଁ ତ ରୋଷେଇ କରି ଖାଇବା ପିଇବା କାମ ସରିଗଲା। ଆପଣମାନଙ୍କୁ ତ ମେଳାରୁ କ'ଣ ଆଣିଥିଲି ସବୁ ଜିନିଷ ଦେଖେଇଦେଲି। ଏବେ
ବହୁତ ସମୟ ହେଲା ଆପଣମାନଙ୍କ ସହିତ କଥା ହେଇପାରିନାହିଁ। ଆଉ ଖାଇଲି, ଖାଇକି ଶୋଇ ପଡ଼ିଥିଲି। ଆଉ ବାସନ କୁସନ ଧୋଇ ଝାଡ଼ୁ ଫାଡ଼ୁ ଦେଇ ଆଉ ଶାଢ଼ୀ ଚେଞ୍ଜ କରିନାହିଁ, କରିବି। ଆଉ ଆମ ପୁଅ ଫୋନ୍ କରିଥିଲା, ପୁଅ ମାନେ ମୋ ଭାଇ ଫୋନ୍ କରିଥିଲା, ତା ସାଥିରେ ଟିକେ ଭିଡ଼ିଓ କଲ୍ରେ କଥା ହେଉଥିଲି। ଆଉ ଆପଣମାନଙ୍କ ସହିତ କଥା ହେବେନି, ମୋବାଇଲର ଚାର୍ଜ ସରିଗଲା। ମୁଁ ଆପଣମାନଙ୍କୁ ତ କହୁଛି ନା, ମୋ ମୋବାଇଲଟା ହ୍ୟାଙ୍ଗ ହେଉଛି ଆଉ ଚାର୍ଜ ଜଲ୍ଦି ସରିଯାଉଛି। ମୁଁ ଚାର୍ଜ ଲଗେଇକି ଆପଣମାନଙ୍କ ସହିତ ଭିଡ଼ିଓ କରୁଛି। ଆପଣମାନେ ବିଶ୍ୱାସ କରୁନଥିବେ, ଦେଖନ୍ତୁ ଚାର୍ଜ ଲଗା ହେଇଛି, ଦେଖିପାରୁଛନ୍ତି ତ? ଏମିତି ତ ଆଜି ମୋର ଭିଡ଼ିଓ ଥିଲା। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓଟି ଦେଖୁଥିବେ, ଆଉ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବେଇ ଦେବେ। ଆଉ ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖେ ଆଗେ ଯାଇକି ପହଞ୍ଚିଯିବ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।